ଡାକୁଛି ଜଲ୍ଦି ସବଟା ସାରିବା ପାଇଁ, ତମେ ସେଠି ମଜା ମସ୍ତି ଚାଲିଛି।
ଟିକେ ସାଡ଼କୁ ବସୁନାହାନ୍ତି। କ୍ରିଂ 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 କ୍ରିଂ। Hello, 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 hi, hello, ନମସ୍ତେ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ।
ଆଜି ତ କହିବାକୁ ଗଲେ ଆଜି ଆମର ଫୋର୍ଥ ଡେ ଅଛି। ଆଉ ଆଜି ଆମ ଏଇଠି ଆମ ସହିତ ଅଛନ୍ତି ଜଣେ ବାଙ୍ଗାଲୋରରୁ ଜଣେ ଅଭିନେତ୍ରୀ ଆସିଛନ୍ତି, ଯିଏକି ପୁରା ଫ୍ରେସର୍ ଅଛନ୍ତି ଏଠିକା ଆମ ଇଣ୍ଡଷ୍ଟ୍ରି ପାଇଁ। ଆଣ୍ଡ ଓଡ଼ିଶାର ପ୍ରଥମ ଥର ପାଇଁ ସେ ଫାର୍ଷ୍ଟ ଟାଇମ୍, ମାନେ କେଉଁ ଜଣେ ବାହାରୁ ଆସିକି ଆମ ଓଡ଼ିଆରେ କାମ କରିବାର ପ୍ରଥମ ଝିଅ, ଯିଏକି ଅଞ୍ଜଳି। ଆଉ ତାଙ୍କ କ୍ୟାରେକ୍ଟରଟା ବି ସେମିତି ଅଛି, ଗୋଟେ କ୍ୟାରେକ୍ଟର ନାଁ ହେଉଛି ଅଞ୍ଜଳି। ଆଣ୍ଡ ଏଥିରେ ଆଜି SAB ଯେଉଁ କ୍ୟାରେକ୍ଟର ଅଛି, SAB ରୋଲ୍ଟା ଯିଏ କରୁଛନ୍ତି, ପୋଲିସ ରୋଲ୍ କରୁଛନ୍ତି, ସେ ହେଉଛି ପାୟଲ। ଆଜି ତାଙ୍କର ବି ଗୋଟେ କ୍ୟାରେକ୍ଟର ଥିଲା। ତା ସହିତ ଆମର ସୋନାଲି ଗୋଟେ ଅଛନ୍ତି, ମଡ଼େଲ୍ ଅଛନ୍ତି, ମଡ଼େଲ୍ କମ୍ ଆକ୍ଟ୍ରେସ୍। ତାଙ୍କୁ ବି ଏଥର ତାଙ୍କର ଫାର୍ଷ୍ଟ ଡେବୁଟାଣ୍ଟ ପ୍ରୋଜେକ୍ଟ ହେଉଛି, ତାଙ୍କୁ ବି ଗୋଟେ ମୌକା ଦେଉଛି, ଅପରଚ୍ୟୁନିଟି ଦେଉଛି। ଆଉ ଗୋଟେ ଆମର କଥା ହେଲା କି ଏୟାର ପ୍ରାଇମ୍ରେ ଯେତେବେଳେ ଆମେ ଲଞ୍ଚ ହେବାର ଥିଲା ପୂର୍ବରୁ ଆମେ କହିଥିଲୁ କି ଆମେ ନ୍ୟୁ କମର୍ସ, ଷ୍ଟ୍ରଗଲ୍ସ ସହିତ ଭଲ ଆର୍ଟିଷ୍ଟ ଯେଉଁମାନେ ମାର୍କେଟରେ ଅଛନ୍ତି, ଅଲରେଡ଼ି ଅଛନ୍ତି, ସେଇମାନଙ୍କୁ ଆମେ ଚାନ୍ସ ଦେବୁ, ସେଇମାନଙ୍କୁ ଆମେ ଅପରଚ୍ୟୁନିଟି ଦେବୁ। ଯେଉଁମାନେ ନ୍ୟୁ ଅଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, ଯେଉଁମାନଙ୍କୁ ଆକ୍ଟିଂ କିଡ଼ା ଅଛି, ଯେଉଁମାନେ କରିପାରୁନାହାନ୍ତି, ଯେଉଁଟାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହେଇପାରୁନି, ତ ସେମାନଙ୍କୁ ମୁଁ ହିନ୍ଦୀ ବଲିଉଡ଼ ଲାଇନ୍ରେ ମୁଁ ତାଙ୍କୁ କରିକି ଦେବାକୁ ଚାହୁଁଛି। ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଯିବି, ବହୁତ ମାନେ ମୁଁ ଗ୍ରେଟଫୁଲ୍ କି ତାଙ୍କୁ ଏଇ ପ୍ରୋଜେକ୍ଟ ପାଇଛି। କିନ୍ତୁ ମୁଁ ଭାବିନଥିଲି କି ସେ ଏତେ ବଢ଼ିଆ କ୍ୟାରେକ୍ଟରଟା ନିଭେଇବେ। ଏବଂ ସେ ଯେତେବେଳେ ଆସିଲେ ସେଇଠୁ, ଆଉ ଆମ ଏଠି ସବୁ ତ ଓଡ଼ିଆ, ଆପଣ ଜାଣିଥିବେ ଓଡ଼ିଆ, ଆଉ ଓଡ଼ିଆ ଆମେ ଯଦି ହିନ୍ଦୀ ଆମେ ଯଦି ଫ୍ଲୁଏନ୍ସି ନାହିଁ, ଆଉ ସେ ବାଙ୍ଗାଲୋରରୁ ଆସିକି ଏଠି, ଆଉ ଏଇଠି ଓଡ଼ିଆ ଲୋକଙ୍କ ସହିତ ଆମ ସହିତ ମିଶିକି କାମ କରିବା ବହୁତ ଟଫ୍। ଆଉ ସେଇଟା ବି ସେ ୱିଦିନ୍ ମାନେ କହିବାକୁ ଗଲେ ରାତାରାତି ଆସିଲେ ଫ୍ଲାଇଟ୍ରେ, ଆଉ ଏଇଠି ଆସି ପହଞ୍ଚିଲେ, ଆମ ସହିତ ମିଶିକି ସାଙ୍ଗେ ସୁଟ୍ ଷ୍ଟାର୍ଟ କଲେ। ଆଣ୍ଡ ଆମେ ଯେଉଁଟା ଭାବିଥିଲି କି ହଁ କରିପାରିବ ନା ନାହିଁ, କରିପାରିବ ନା ନାହିଁ, ଏମିତି କନଫ୍ୟୁଜନ୍ କ୍ରିଏଟ୍ ହେଉଥିଲା, ଆଣ୍ଡ ସେ ସେଇଟା ବଢ଼ିଆ ସେ କିରଦାର ନିଭେଇଛି। And I am very grateful that she is in our team. ଏଇଟା ପାଇଁ ତ ବହୁତ ଏକ୍ସାଇଟେଡ଼ ଅଛି, ଯେମିତିକି ଆମେ ପିସ୍ ଏ ପ୍ଲେଜର୍ ଆମର ରିଲିଜ୍ ହେଲା, ଆଣ୍ଡ ୟାକୁ ନେଇକି ବି ବହୁତ ଏକ୍ସାଇଟେଡ଼ ଅଛି। ଆମେ ବହୁତ ଜଲ୍ଦି ଆମର ଗୋଟେ ଫାର୍ଷ୍ଟ ଲୁକ୍ ଟିଜର୍ ଆସିବାକୁ ଯାଉଛି ସେକ୍ସନ୍ 377ର, ଆଣ୍ଡ ୟାର ଫାର୍ଷ୍ଟ ଲୁକ୍ ପୋଷ୍ଟର ବି ଆସିବାକୁ ଯାଉଛି, ଆଉ ବହୁତ ଜଲ୍ଦି ୟାର ସୁଟ୍ କମ୍ପ୍ଲିଟ୍ ହେବାକୁ ଯାଉଛି।
Hello guys, it's me Anjali Dev. I'm basically from Bangalore and I came to Odisha for this web series.
तो क्या कहना चाहेंगे इस वेब सीरीज़ के बारे में? तो आप वहाँ से यहाँ तक आए हैं, अविनाश जी आपको जो लाए, तो कैसा रहा था सफ़र आपका?
एक्चुअली कोई ऐसा प्लान तो नहीं था, लेकिन अविनाश को पर्सनली मैं बहुत सालों से जानती हूँ और उन्होंने जब मुझे बोला कि ऐसा वो स्टोरी क्रिएट किए हैं और उसमें एक्ट करना है, तो I was excited at that time, so I said yes.
आज जो यहाँ चल रहा है जो सीन, आपका कौन सा कैरेक्टर रहेगा यहाँ?
मेरा कैरेक्टर का नाम अंजलि ही है जी।
तो आपका सीक्वेंस क्या है यहाँ पे जो
एक्चुअली वो सब तो मैं अभी नहीं बता सकती, वो देख के आपको पता चलेगा, ऐसे रिवील नहीं कर सकते ना।
वहाँ से यहाँ तक जो आप जो आए हैं, तो यहाँ पे कितने सारे दोस्त आप बनाए हैं यहाँ पे?
बहुत सारे दोस्त बन गए, लाइक काफ़ी को एक्टर्स सबसे सब फ्रेंडली हैं एंड वेल बिहेव्ड।
क्या हम जानना चाहेंगे जो उस दोस्त के अंदर क्या आपका बेस्ट फ्रेंड कोई बन पाया है?
हाँ, पायल।
इस जो सेक्शन 377 जो एक्ट के जो वेब सीरीज जो बना रहे हैं अविनाश जी, तो वो सेक्शन 377 के आपका राय क्या रहेगा इस मूवी के रिगार्डिंग, जो किलर मूवी?
देखिए, मैं कभी इन सब चीज़ों के अगेंस्ट नहीं थी। अब हर किसी का लाइफ है, हर किसी का अलग-अलग पर्सपेक्टिव है, वो अपनी लाइफ कैसे जी रहे हैं। अगर कोई गे है, कोई लेस्बियन है, कोई ट्रांसजेंडर है, कोई बाइसेक्सुअल है, ये उनकी लाइफ है, उनकी चॉइस है। तो अभी कैसा हो रहा है, अभी भी इवन लीगल होने के बाद भी लोग खुल नहीं पाते हैं लोगों से। अभी भी शर्म आती है उनको कि मैं गे हूँ, मैं लेस्बियन हूँ, ये सब नहीं बोल पाते हैं ओपनली। तो मैं यही कहूँगी कि अब लीगल है या नहीं है वो मैटर नहीं करता है, लेकिन तुम जो हो वो एक्सेप्ट करो, वो डिनाई करने में कोई प्रॉब्लम नहीं है। बस।
लास्ट में इतना कहना चाहूँगा जी अंजलि जी, जे आप दर्शकों को क्या बताना चाहेंगे और आपके फैंस को क्या बोलना चाहेंगे ओडिया मिर्ची के थ्रू?
मैं ये बोलना चाहूँगी कि वेब सीरीज़ देखें जब रिलीज़ हो, क्योंकि this is full of thrill, mystery and romance and everything. Like you can get a full masala package in this web series. और like yeah, we are here to entertain you, so that's it. और thank you Odia Mirchi, it means a lot.
First ନମସ୍କାର ସମସ୍ତଙ୍କୁ। ଆଜି ମୋର ସିନ୍ ଥିଲା କି ଆଦିତ୍ୟ ମୋର ଜଣେ ଅଫିସ୍ କଲିଗ୍ ଅଛି, ତାଙ୍କର ଆଜି ମର୍ଡ଼ର ହେଉଛି। ତ ସେ ଜାଗାରେ ପୋଲିସ ACB ଡାଇନା ଯିଏ, ସିଏ ଆସିକି ଇନଭେଷ୍ଟିଗେସନ୍ କରୁଛନ୍ତି। ସେଠି ଅଞ୍ଜଳି ଯିଏ, ସେ ମୋ ଗର୍ଲଫ୍ରେଣ୍ଡର କ୍ୟାରେକ୍ଟର କରୁଛନ୍ତି। ବହୁତ କୋଅପରେଟିଭ୍, କିଛି ମୋତେ ଅନକମ୍ଫର୍ଟେବଲ୍ ଲାଗିଲାନି। ଆମେ ଆଗରୁ କେବେ ଦେଖା ହେଇନଥିଲୁ, ଫାର୍ଷ୍ଟ ଟାଇମ୍ ମିଟ୍ କଲୁ, କାମ କଲୁ ଆଣ୍ଡ ହଁ, ଭଲ ଏକ୍ସପିରିଏନ୍ସ। ଓଡ଼ିଆ ବେଙ୍ଗଲରେ ହେବାର ଅଛି, ବଟ୍ ଏବେ ତ ଷ୍ଟାର୍ଟିଂରୁ ରିଲିଜ୍ ଟାଇମ୍ଟା ଯେଉଁଟା, ସେଟା ହିନ୍ଦୀରେ ହିଁ ହେବ। ତା କିଛି ଦିନ ପରେ ଓଡ଼ିଆ ଆଉ ବେଙ୍ଗଲରେ ହେବ।